ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଓଡ଼ିଶାରେ 30ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ କୋଭିଡ଼ କେସ୍ ହେଲାଣି ଏବଂ ଆଜି ନୂଆ କେସ୍ କେତେ ଘଟିଛି, ଏସବୁ ବିଷୟରେ ମୁଁ ଆପଣଙ୍କୁ ସବୁ ଜଣାଇବି। ବର୍ତ୍ତମାନ ଆକ୍ଟିଭ୍ କେସ୍ କେତେ ଅଛି, ରିକଭରି କେତେ ହେଲେଣି ଏବଂ ବର୍ତ୍ତମାନ ସୁଦ୍ଧା କେତେ ମୃତାହତ ହେଇଛନ୍ତି, ଏ ସମସ୍ତ ଖବର ନେଇ ଆସିଛି। ଆପଣମାନେ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଜିଲ୍ଲାରେ କେତେ କେସ୍ ନୂଆ ଆସିଛି ଏବଂ କ'ଣ କ'ଣ ସବୁ ନ୍ୟୁଜ୍ ରହିଛି କରୋନା ସମ୍ପର୍କ। ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ଗୁରୁବାର ତୁଳନାରେ ବର୍ତ୍ତମାନ 45% ଅଧିକ କୋଭିଡ଼ ନୂଆ କେସ୍ ଆସିଛି ଶୁକ୍ରବାରରେ ଏବଂ 1282ଟି ନୂତନ କେସ୍ ଆସିଛି। ଗୁରୁବାର ଦିନ ଦେଖନ୍ତୁ ଥିଲା 879ଟି କେସ୍, କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଲା 1282 କେସ୍, ଯେଉଁଟାକି 45% ଅଧିକ ହେଇଛି ଗୁରୁବାରରୁ ଶୁକ୍ରବାରକୁ। ଏବଂ ସବୁଠୁ ଅଧିକ ସୁନ୍ଦରଗଡ଼ରେ ଦେଖନ୍ତୁ, ସୁନ୍ଦରଗଡ଼ରେ ବର୍ତ୍ତମାନ କେସ୍ ହେଉଛି 224, କଳାହାଣ୍ଡିରେ ଦେଖନ୍ତୁ 108, ବରଗଡ଼ରେ ଦେଖନ୍ତୁ 84, ନୂଆପଡ଼ାରେ 82, ଝାରସୁଗୁଡ଼ାରେ 36, ମାଲକାନଗିରିରେ ଦେଖନ୍ତୁ 52, ନବରଙ୍ଗପୁରରେ 27, କୋରାପୁଟରେ ଦେଖନ୍ତୁ 8। ଏଇ ଯେଉଁ ଆଠଟି ଜିଲ୍ଲା ବିଷୟରେ ମୁଁ କହିଲି, ଏଇ ଆଠଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ରରେ ଅଛନ୍ତି। ତେଣୁ ବର୍ତ୍ତମାନ ସରକାର ସମସ୍ତ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଛତିଶଗଡ଼ ପାଇଁ ବନ୍ଦ ରଖିଛନ୍ତି ଏବଂ ଏପ୍ରିଲ 10 ପାଖରୁ ଏପ୍ରିଲ 30 ପର୍ଯ୍ୟନ୍ତ ଏହି ବନ୍ଦ ରହିବ। କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ଏଠାରେ ହେବ ନାହିଁ। ଚିଫ୍ ସେକ୍ରେଟାରୀ ସୁରେଶ ଚନ୍ଦ୍ର ମହାପାତ୍ର ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ସୁନୀତ ଶର୍ମାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏପ୍ରିଲ 10 ଠାରୁ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍କୁ ମଧ୍ୟ ଛତିଶଗଡ଼କୁ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟୋଟାଲ ପଜିଟିଭ୍ କେସ୍ ଓଡ଼ିଶାରେ ରହିଛି 3,46,808 ଏବଂ ରିକଭରି ମଧ୍ୟ କରିଛନ୍ତି ଦେଖନ୍ତୁ 3,38,890 ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 5941। ଆଜି ଶୁକ୍ରବାର ସୁଦ୍ଧା ଆପଣ ଦେଖିପାରୁଥିବେ, ଆମର ଡେଥ୍ କେସ୍ ରହିଛି 1924। ତ ଆସନ୍ତୁ ବର୍ତ୍ତମାନ ଦେଖିନେବା କେଉଁ ଜିଲ୍ଲାରେ କେତେ କରୋନା କେସ୍ ସବୁ ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଅନୁଗୁଳ ଜିଲ୍ଲା। ବର୍ତ୍ତମାନ ଦେଖନ୍ତୁ, କନଫର୍ମଡ ଅଛି 11,786 ଏବଂ ରିକଭରି ହେଇଛନ୍ତି ଦେଖନ୍ତୁ 11,541। ବାଲେଶ୍ୱରରେ ମଧ୍ୟ ଦେଖନ୍ତୁ, କନଫର୍ମଡ ଅଛି 12,624, ରିକଭରି ହେଇଛନ୍ତି 12,454। ବରଗଡ଼ରେ ସେମିତି କନଫର୍ମଡ 11,216, ରିକଭରି 10,819। ଭଦ୍ରକରେ ଦେଖନ୍ତୁ 7630, ରିକଭରି 7508। ବଲାଙ୍ଗୀରରେ 9149 ଏବଂ ରିକଭରି 8930। ବୌଦ୍ଧରେ ସେମିତି କନଫର୍ମଡ 2830, ରିକଭରି 2815। କଟକରେ ଦେଖନ୍ତୁ କନଫର୍ମଡ 29,841, ରିକଭରି 29,364। ଦେଓଗଡ଼ରେ ଦେଖନ୍ତୁ କନଫର୍ମ 1415, ରିକଭରି 1399। ସେମିତି ଢେଙ୍କାନାଳରେ ଦେଖନ୍ତୁ 5757, ରିକଭରି କରିଛନ୍ତି 5710। ଗଜପତିରେ ଦେଖନ୍ତୁ କନଫର୍ମ ଅଛି 4100, ରିକଭରି 4055। ଗଞ୍ଜାମରେ 22,111 ଥିଲାବେଳେ ରିକଭରି ଦେଖନ୍ତୁ 21,744। ଜଗତସିଂହପୁରରେ ଦେଖନ୍ତୁ କନଫର୍ମ 9223, ରିକଭରି 9159। ଯାଜପୁରରେ ଦେଖନ୍ତୁ 12,563, ରିକଭରି 12,418। ଝାରସୁଗୁଡ଼ାରେ ଦେଖନ୍ତୁ 8226 ଥିଲାବେଳେ ରିକଭରି ହେଇଛନ୍ତି 7980। କଳାହାଣ୍ଡିରେ ଦେଖନ୍ତୁ କନଫର୍ମ 6995, ରିକଭରି 6456। କନ୍ଧମାଳରେ ଦେଖନ୍ତୁ କନଫର୍ମ 5987, ରିକଭରି 5924। କେନ୍ଦ୍ରାପଡ଼ାରେ ସେମିତି ଦେଖନ୍ତୁ 9202, ରିକଭରି 9146। କେନ୍ଦୁଝରରେ ଦେଖନ୍ତୁ କନଫର୍ମ 8156, ରିକଭରି 8033। ଖୋର୍ଦ୍ଧାରେ ସେମିତି ଦେଖନ୍ତୁ 54,653, ରିକଭରି 53,380। କୋରାପୁଟରେ 7974, ରିକଭରି 7903। ମାଲକାନଗିରିରେ ଦେଖନ୍ତୁ 5250, ରିକଭରି 5218। ମୟୂରଭଞ୍ଜରେ 14,601, ରିକଭରି 14,332। ନବରଙ୍ଗପୁରରେ ସେମିତି ଦେଖନ୍ତୁ କନଫର୍ମ 5983, ରିକଭରି 5854।
ନୟାଗଡ଼ରେ ଦେଖନ୍ତୁ, କନଫର୍ମ 6538, ରିକଭାରି 6452। ନୂଆପଡ଼ାରେ 8399, ରିକଭାରି 8004। ପୁରୀରେ 14,766, ରିକଭାରି ହେଇଛନ୍ତି 14,434। ରାୟଗଡ଼ାରେ ଦେଖନ୍ତୁ, 8589, ରିକଭାରି 8461। ସମ୍ବଲପୁରରେ ଦେଖନ୍ତୁ, 10,560, ରିକଭାରି 10,174। ସୁବର୍ଣ୍ଣପୁରରେ ଦେଖନ୍ତୁ, କନଫର୍ମ 4843, ରିକଭାରି 4776। ସୁନ୍ଦରଗଡ଼ରେ ଦେଖନ୍ତୁ, କନଫର୍ମଡ 17,061, ରିକଭାରି ଦେଖନ୍ତୁ 15,928। ତ 30ଟି ଜିଲ୍ଲାରେ କେତେ କେତେ ସବୁ କେସ୍ ଘଟିଛି ଏବଂ କେତେ ରିକଭାରି କରିଛନ୍ତି, ଏ ସମସ୍ତ ଖବର ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଲି। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆସନ୍ତାକାଲି ପୁନର୍ବାର ଦେଖାହେବ। ରହୁଛି, ନମସ୍କାର।